ମୁଁ ଗୋଟେ ଆପଣ ଶୁଣିଥିବେ ଗୋଟେ କବିତା, ନଖିନାନୀ ପୁଅ ଭଗିଆ ପାନ ଖିଲି ଖିଲି ଖାଉଛି, ଶଗଡ଼ ଉପରେ ବସିଛି, ନାଲି ଗାମୁଛା କାନ୍ଧରେ ପିନ୍ଧି ଘି ଘି ହେଇକି ବୁଲୁଛି। ହେଲା, ହଁ, ନଖିନାନୀ ପୁଅ ଭଗିଆ ପାନ ଖିଲି ଖିଲି ଖାଉଛି, ଶଗଡ଼ ଉପରେ ବସିଛି, ନାଲି ଗାମୁଛା କାନ୍ଧରେ ପକେଇ ମୁରୁକି ମୁରୁକି ହସୁଛି। ଏ ନଖିନାନୀ ପୁଅ ଭଗିଆ କିଏ? ଏ ଭଗିଆ ହେଉଛି ଆମ ସରକାର। ଆଉ ଶଗଡ଼ କିଏ? ଶଗଡ଼ ହେଉଛନ୍ତି ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଶଗଡ଼ ଯଦି ଦୁଇଟା ଚକା ହୁଅନ୍ତି ଆଜ୍ଞା ଆପଣଙ୍କର ପ୍ରାଇମେରୀ ଆଉ ସେକେଣ୍ଡାରୀ ସ୍କୁଲ ଟିଚର, ଆମେ PGT ବାଲା ହେଉଛୁ ବଳଦ। ହେଲା, ଆଉ ଯଦି ଖାଲି ଶଗଡ଼ ଧରିକି ବସିଲେ ବିନା ବଳଦରେ ଶଗଡ଼ ଗଡ଼ି ଗଡ଼ି ଯିବନି। ଆଉ ସେମାନେ ଯଦି ଚକ ହେଇକି ଶଗଡ଼କୁ ଆଉ ଟିକେ ପୁସ୍ କରିବେ, ଆମେ ବଳଦ ହେଇକି ଆହୁରି ଝିକିବୁ। ତାହେଲେ ଯାଇ କ'ଣ ହେବ ନା ସେ ଯେଉଁ ଶିକ୍ଷା ମାନେ ଶିକ୍ଷା ବ୍ୟବସ୍ଥା ରୂପକ ଯେଉଁ ଶଗଡ଼ ଗଡ଼ି ଗଡ଼ି ଯିବ। ଆଉ ଆମର ଦେଶ କ'ଣ ହେବ, ଆମ ରାଜ୍ୟ କ'ଣ ହେବ? ପୁରା ଶିକ୍ଷିତ ହେବ, ଉନ୍ନତ ହେବ। ଦେଖନ୍ତୁ, ବର୍ତ୍ତମାନ ଆମ ଶଗଡ଼ରେ କେତେ ବଳଦର ଭ୍ୟାକେନ୍ସି ଅଛି ଦେଖନ୍ତୁ। ସରକାରଙ୍କ ହିସାବରେ ଥୋଡ଼ି ନା ଆମେ ମାନେ ଗୋଟେ ସିଂହ ବା ଘୋଡ଼ା, ଆମେ ବର୍ତ୍ତମାନ ବଳଦ। ଦେଖନ୍ତୁ, 303 ସ୍କୁଲ କ'ଣ କରାଗଲା ନା ଅପଗ୍ରେଡ଼ କରାଗଲା, ଯେ କି କ'ଣ ହେବ ନା ଆମେ ଶଗଡ଼ଟକୁ ଆଉ ଟିକେ ଶଗଡ଼କୁ ଜୋରରେ ମାଡ଼ିକି ନେବୁ। ବଟ୍ ଶଗଡ଼ର ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ 269 ସ୍କୁଲଟି ନୂଆ ହେଇଛି, ତା ଦେହରେ 1614ଟି ଭ୍ୟାକେନ୍ସି ଅଛି। ଏଇଟା ଆମର ମ୍ୟାଥମେଟିକାଲ ରିପୋର୍ଟ କହୁଛି। ଆପଣମାନେ ବର୍ତ୍ତମାନ କ୍ୟାମେରାରେ ଦେଖିପାରୁଥିବେ, ବର୍ତ୍ତମାନ 1614ଟି, ବର୍ତ୍ତମାନ 1614ଟି ଶଗଡ଼ରେ ଚକା ହିଁ ଚକା ଯଦି ଅଛି, ତା ଆଗରେ ବଳଦ ନାହିଁ, ତ ଶଗଡ଼କୁ ଟାଣିବ କିଏ? ତ ଆମେ ବର୍ତ୍ତମାନ ଯଦି ଟାଣି ହେଇପାରୁନୁ, ଆମ ଦେଶ ବି ଟାଣି ହେଇପାରିବନି, ଆମ ରାଜ୍ୟ ବି ଟାଣି ହେଇପାରିବନି। ଆମ ରାଜ୍ୟ ସେଗୁଡ଼ା ମାଦଳ ହେଇକି ଏଠି ପଡ଼ିକି ରହିବ। ତ ସରକାର ଯଦି ଚାହୁଁଛନ୍ତି ଯେ କି ନାଇଁ ଆମ ରାଜ୍ୟ ଟାଣି ହେଇକି କ'ଣ, ଆମର ଗୋଟେ ନିର୍ବାଚନୀ ଭାଷଣ ଥିଲା କ'ଣ, ଏକ ନମ୍ବର କରିକି ଦେଖେଇବୁ। ଆମେ ଆଜ୍ଞା ଏକ ନମ୍ବର କେମିତି ହେଇଯିବୁ? ଏକ ନମ୍ବର କେମିତି ହବୁ? ତାହେଲେ ନଖିନାନୀ ପୁଅ ଭଗିଆର କାମ ହେଲା ଆମକୁ ଏକ ନମ୍ବର କରିବା। ଆଉ ଶଗଡ଼ ଉପରେ ବସିକି ନାଲି ଗାମୁଛାକୁ ଏଇଭଳିଆ ଘୁରେଇ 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 ଘୁରେଇକି ଦାନ୍ତ ମୁରୁକି ମୁରୁକି ହସିବା ଆମ କାମ ନୁହେଁ। ଆମ କାମ ହେଉଛି ଶଗଡ଼ ଗଡ଼େଇବା। ଆଉ ଶଗଡ଼ ଗଡ଼ିବ ଯଦି ଆମ ଦେଶ।